ଓ ଭଉଣୀମାନେ, ଆପଣମାନେ ତ ଏଇ ନ୍ୟୁଜ୍ଟି ଭଲ ଭାବରେ ଜାଣିଥିବେ। ଏବେ ସୋସିଆଲ ମିଡିଆରେ ବହୁତ ହାଇଲାଇଟରେ ଚାଲିଛି। ଗୋଟେ ସ୍ୱାମୀ ତା ସ୍ତ୍ରୀକୁ 5ଟା ଗୁଳି ମାରିକି ମାରିଦେଲା ବିଚ୍ ରାସ୍ତାରେ। କାହିଁକି ଆଜ୍ଞା ଜାଣିଛନ୍ତି? ସେଇ ସ୍ତ୍ରୀଟି ଏଇ ସ୍ୱାମୀ ସହିତ ଲିଭିଂରେ ରହିଲା ଭିତରେ ଆଉ ଦୁଇଟି ପିଲାକୁ ଭଲ ପାଉଥିଲା। ତ ସ୍ୱାମୀଟି ସହି ପାଇଲାନି, ତ ଶେଷରେ ଗୁଳି କରିକି ରାଗରେ ମାରିଦେଲା। ତ ମୋର କହିବା କଥା ହଉଛି, ସେଇ ଭଉଣୀମାନଙ୍କୁ ଯୋଉମାନେ ବାହା ହେଇଛନ୍ତି, ଲିଭିଂରେ ଅଛନ୍ତି, ତ ତା ଭିତରେ ଆଉ ପିଲାଙ୍କୁ ଭଲ ପାଇଲେ ଏଟା ଶୋଭା ନୁହେଁ। କୋଉ ସ୍ୱାମୀ ବି ସହିପାରିବନି ଏଟା ଦେଖିଲେ। ତ ଗୋଟେ ଜିନିଷ ହଉଛି, ଗୋଟେ ସ୍ୱାମୀ ତମକୁ ଶଙ୍ଖା ସିନ୍ଦୁର କଣ ପାଇଁ ପିନ୍ଧଉଛି? ତମେ ତା ଜୀବନ ସାଥୀ, ଦୁଃଖ ସୁଖରେ ସବୁବେଳେ ଛିଡା ହବ। ଆଉ ତମେ କିନ୍ତୁ ସେ ଭିତରେ ବାହା ହେଲା ଭିତରେ ଆଉ ଦୁଇଟି ପିଲାକୁ ଭଲ ପାଉଛ, ତ ଗୋଟେ ସ୍ୱାମୀଟି କଦାପି ସହିପାରିବନି। ଏଠି ଦି ଜଣଙ୍କର ଭୁଲ ଅଛି, କାହିଁକିନା ଏ ଭାଇଙ୍କୁ ବି ମୁଁ କହିବାକୁ ଚାହୁଁଛି, ଭାଇ, ତମେ ଗୁଳି ମାରିଦେଲେ ସେ ଲୋକଟିକୁ, ଯୋଉ ମାରିଦେଲ ଯୋଉ ଆପଣଙ୍କ ସ୍ତ୍ରୀଙ୍କୁ।